ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଘଟଣାସ୍ଥଳର ଆଖପାଖ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ପାତ୍ରପଡ଼ା ଅଞ୍ଚଳରେ ଅଧିକ ଛାନଭିନ୍ କରୁଛି ପୋଲିସ। ତେବେ ଘଟଣା ଦିନ ପାତ୍ରପଡ଼ା ଅଞ୍ଚଳର ଏକ ପୋଖରୀରୁ ମନୀଷ ଅନୁରାଗଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସେପଟେ ଘଟଣା ରାତିରେ କ'ଣ ଘଟିଥିଲା ତାହାର ଧୀରେ ଧୀରେ ପଦାକୁ ଆସୁଛି। ବାର୍ରେ ବିଲ୍କୁ ନେଇ ବିବାଦ ହୋଇଥିବା ଜଣାପଡ଼ିଛି। 35,000 ଟଙ୍କାର ବିଲ୍ ହୋଇଥିଲା। ଟଙ୍କା କିଏ ଦେବ ତାକୁ ନେଇ ବିବାଦ ହୋଇଥିଲା। ମନୀଷ ଏବଂ ସାଙ୍ଗମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ସୂଚନା ମିଳିଛି। ତେବେ ଟଙ୍କା ନ ଦେବାରୁ ମନୀଷଙ୍କ ମୋବାଇଲ ଫୋନ୍କୁ ବନ୍ଧକ ରଖିଥିଲେ ବାରର କର୍ମଚାରୀ। ମନୀଷ ଘରୁ ଟଙ୍କା ମଗାଇ ବିଲ୍ ଦେଇଥିବା ସୂଚନା ମିଳିଛି। ତେବେ ଟଙ୍କା ଦେଇନଥିବାରୁ ବାର୍ କର୍ମଚାରୀ ମନୀଷଙ୍କ ମୋବାଇଲକୁ ବନ୍ଧକ ରଖିଥିଲେ। ଟଙ୍କା ଦେବା ପରେ ମନୀଷ ଏକା ଏକା ହୋଟେଲରୁ ବାହାରକୁ ଆସିଥିଲେ। ପରେ କ'ଣ ଘଟିଲା ତାହା ସ୍ପଷ୍ଟ ହୋଇନି। ସେପଟେ ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି ଯେ ପାଣିରେ ବୁଡ଼ି ମନୀଷଙ୍କର ମୃତ୍ୟୁ ହୋଇନାହିଁ, ପାଣିରେ ବୁଡ଼ିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି। ଏଥିରୁ ମନୀଷଙ୍କୁ ହତ୍ୟା କରି ପାଣିରେ ଫୋପଡ଼ା ଯାଇଥିବା ସନ୍ଦେହ ହେଉଛି। ରବିବାର ଦିନ ପାତ୍ରପଡ଼ାର ଏକ ପୋଖରୀରୁ ତାଙ୍କର ମୃତଦେହ ମିଳିଥିଲା। ତେବେ ଶନିବାର ଦିନ ସେ ଘରୁ ଯାଇ ଆଉ ଫେରି ନଥିଲେ। ଶେଷଥର ମନୀଷଙ୍କୁ ପାତ୍ରପଡ଼ାର ସାଉଥ୍ ସିଟି ହୋଟେଲରେ ଦେଖିବାକୁ ମିଳିଥିଲା। ସିସିଟିଭି ଫୁଟେଜରେ ମଧ୍ୟ ସେ ଏକା ଯାଉଥିବାର ଦେଖିବାକୁ ମିଳିଥିଲା। ଆଉ ଏବେ ଅନ୍ୟାନ୍ୟ ଫୁଟେଜକୁ ବି ଯାଞ୍ଚ କରାଯାଉଛି। ତେବେ ଏହି ଘଟଣାରେ ଗତକାଲି ମନୀଷଙ୍କର ଦୁଇ ବନ୍ଧୁ କନ୍ଧମାଳରେ ଆତ୍ମସମର୍ପଣ କରିଥିଲେ। ସେମାନଙ୍କୁ ଭୁବନେଶ୍ୱର ଆଣି ପଚରାଉଚରା କରାଯାଉଛି। ମନୀଷଙ୍କ ବାପା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନବୀନ ଦାସ ପୁଅକୁ ହତ୍ୟା କରାଯାଇଥିବାର ଅଭିଯୋଗ ବି କରିଛନ୍ତି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଗୋଟିଏ ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା ଯାହା ହୁଏତ ତାଙ୍କ ମୃତ୍ୟୁ ପୂର୍ବରୁ ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଦୁଇ ସାଙ୍ଗ ଆତ୍ମସମର୍ପଣ କଲେ। ଯେଉଁ କାର୍ କଥା କୁହାଯାଉଥିଲା, ଧଳା କଲର ଧରା ରଙ୍ଗର କାର୍ ମଧ୍ୟ ମିଳିଲା। ବର୍ତ୍ତମାନ ସମୟରେ ଅନ୍ୟାନ୍ୟ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା, ପୋଲିସ ଏଠି ଗୋଟିଏ ଖିଅ ଯୋଡ଼ିବାକୁ ଚେଷ୍ଟା କରୁଛି ବୋଲି କୁହାଯିବ କି? ପୁରା କ୍ରାଇମ୍ ସିନ୍ କ'ଣ ରହିଥିବ ସେ ନେଇ ଅନେକ ପ୍ରକାରର ଦିଗକୁ ନେଇ ତଦନ୍ତ ପ୍ରକ୍ରିୟା କରୁଛନ୍ତି ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଗୋଟେ କ୍ରାଇମ୍ ହେଇଯାଇଛି, ତ ତାପରେ ଲାଷ୍ଟ ସିନ୍ ଅଫ୍ ଥିଓରିକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଟାର୍ଗେଟ କରିଛି ଏବଂ ସେଥିରେ ଲାଷ୍ଟ ସିନ୍ ଅଫ୍ ଥିଓରିରେ ଯେଉଁମାନେ ଥିଲେ ସେ ସମସ୍ତେ ବର୍ତ୍ତମାନ ସୁଦ୍ଧା ପୋଲିସର ହେଫାଜତରେ ଅଛନ୍ତି। ତେବେ ଏମିତିକି ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି ଏବଂ ଯେଉଁ ଫୁଟେଜରେ ଗୋଟିଏ ପରେ ଗୋଟିଏ ଫୁଟେଜ ଆସିବାରେ ଲାଗିଛି, ଯେଉଁଠିକି ଗାଡ଼ି ଯିବା, କାର୍ ଯିବା ବା ଅନ୍ୟପଟେ ଯଦି ଦେଖିବା ବା ବାଇକ୍ ଯିବା, ବାଇକ୍ ଯିବା ପରେ କିଛି ଲୋକ ଯିବା ଆସିବା କରିବା, ଏମିତି ଅନେକ ଦିଗ ରହିଛି। ତେବେ ବଡ଼ କଥା ହେଉଛି ଯେ ୟାର ଭିତରେ କେଉଁଠି ରହିଲା ଯେ କେଉଁ ଜାଗାରେ ସେମାନେ ଯିବା ଆସିବା କରିଛନ୍ତି ଏବଂ କେଉଁ ଜାଗାରେ ସେମାନେ ଯିବା ଆସିବା କରିନାହାନ୍ତି, ସେମିତି କିଛି ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି। ୟାର ଭିତରେ ଯଦି ସ୍ୱସ୍ତିକା କହିବେ, ମୁଁ ଆପଣଙ୍କୁ ଏମିତି କିଛି ଭିଜୁଆଲ ମଧ୍ୟ ମୋ ପାଖରେ ରହିଛି ଯାହା ମୁଁ ଆପଣଙ୍କୁ ଦେଖାଇ ମଧ୍ୟ ପାରିବି, ଯେଉଁ ଫୁଟେଜଟିକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଜବତ କରିସାରିଛି। ଏବଂ ସେଇ ଫୁଟେଜ ଯଦି ଜବତ କରାଯାଇ, ସେ ଫୁଟେଜରେ ଗୋଟେ ଜିନିଷ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ତିନି ଜଣ ଲୋକ ଦେଖିବେ, ଏ ଦେଖିବେ ଯଦି ଭିଜୁଆଲଟିକୁ, ତିନି ଜଣ ଲୋକ ଏଠାରେ ଯିବା ଆସିବା କରୁଛନ୍ତି ଏବଂ ଯେଉଁ ଯିବା ଆସିବା ଯେଉଁ ଲୋକମାନେ କରୁଛନ୍ତି ତା ଭିତରେ ମନୀଷଙ୍କର ସାଙ୍ଗ ଥିବା ପୋଲିସ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରୁଛି। ଏ ଫୁଟେଜ ଯଦି ଆପଣ ଭଲ ଭାବରେ ଦେଖିବେ, ତ ଏଇ ଫୁଟେଜକୁ ନେଇକି, ଯେହେତୁ ଫୁଟେଜର ବେଶୀ କ୍ଲାରିଟି ନାହିଁ ଏବଂ ଯେହେତୁ ରାସ୍ତାଟି ବହୁତ ଦୂରରେ ଅଛି, ସେ ଜାଗାରେ ଯଦି ଆପଣ ଭଲସେ ଦେଖିବେ ତାହେଲେ କିଛି ବ୍ୟକ୍ତି ଯିବା ଆସିବା କରୁଥିବାର ଚିତ୍ର ଯଦି ଆପଣ ଦେଖିବେ, ଦେଖନ୍ତୁ ଏ ଜାଗାରେ ଜଣେ ବ୍ୟକ୍ତି ଗଲା ପରେ ଆଉ ଜଣେ ବ୍ୟକ୍ତି ଏଠି ଯାଉଛନ୍ତି। ତ ଏଇ ଯେଉଁମାନେ ଯିବା ଆସିବା କରୁଛନ୍ତି ଏବଂ ଏହାର ଯେଉଁ ଟାଇମିଂ ରହିଛି, ଏ ଟାଇମିଂକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଯାଞ୍ଚ କରୁଛି ଏବଂ ଏଇ ଅଞ୍ଚଳରେ ଯେତିକ କ୍ୟାମେରା ଲାଗିଛି ସମସ୍ତ କ୍ୟାମେରାର ଫୁଟେଜକୁ ବର୍ତ୍ତମାନ ଫୁଟେଜ ପାଇବା ପାଇଁ ପୋଲିସର ତିନୋଟି ଟିମ୍ ବର୍ତ୍ତମାନ ସବୁ ଲାଗି ପଡ଼ିଛନ୍ତି। ଏବଂ ଏ ଟିମ୍ର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଏଇ କଥା ବା ଯେଉଁମାନେ ଭିଜୁଆଲକୁ ଜାଣିବାକୁ ଚାହୁଁଛନ୍ତି ଯେ ଭିଜୁଆଲ ଜରିଆରେ କ'ଣ କ'ଣ ହେଇପାରିବ ଏବଂ ଏଇ ଫୁଟେଜରେ କେଉଁ କେଉଁମାନେ ଅଛନ୍ତି ଏବଂ ସେମାନେ କେତେବେଳେ ଯିବା ଆସିବା କରୁଛନ୍ତି। ଯେମିତିକି ଆପଣ ଦେଖିବେ 3ଟା 30 ମିନିଟ୍ ସମୟରେ ମନୀଷ ବାହାରକୁ ଆସିଛନ୍ତି ଏବଂ ବାହାରକୁ ଆସିବା ପରେ ଯେ କିଭଳି ଭାବରେ 4ଟା 2ରେ ତାଙ୍କର ଫୁଟେଜ ମିଳୁଛି। ତ ଏସବୁ ଜିନିଷକୁ ନେଇ ଯାଞ୍ଚ ଆଉ କିଛି ସମୟ ପୂର୍ବରୁ ଏଠାରେ ପୋଲିସ ଆସିକି ଏ ଫୁଟେଜକୁ ଯାଞ୍ଚ କରୁଥିଲା ଏବଂ ମାତ୍ର କମ୍ ସମୟ କିଛି ସେକେଣ୍ଡର ଭିଡ଼ିଓ ଏଠାରେ ରହିଛି, ଯେଉଁଠିକି ରୋଡ଼ରେ ଗୋଟେ କାର୍ଟି କ୍ରସ୍ କରୁଛି ଏବଂ ଜଣେ ବ୍ୟକ୍ତି ଏଠାରେ ଚାଲି ଚାଲି ଯାଉଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କ କହିବା କଥା ହେଉଛି ଏ ବ୍ୟକ୍ତି ଜଣକ ଆମ ଅଞ୍ଚଳର ନୁହନ୍ତି। ତେବେ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତାରେ ହିଁ କାର୍ଟି ଯିବା ଆସିବା କରୁଛି ଏବଂ ଏଇ ଯେଉଁ ରାସ୍ତାଟି ଏପଟେ ଯାଇଛି, ବାଁ ପଟକୁ ଯାଇଛି, ଏ ରାସ୍ତାଟି ସିଧାସଳଖ ପୋଖରୀକୁ କନେକ୍ଟ ହେଇଛି। ତ ଲୋକମାନେ ପୋଖରୀକୁ ଆସିଥିଲେ କାହିଁକି, ତାହା ହେଉଛି ବଡ଼ ଜିନିଷ।
ଯେଉଁ ସମୟରେ କି ଏଇ ପାତ୍ରପଡ଼ା ଅଞ୍ଚଳର ଲୋକମାନେ ଯେଉଁମାନେ ରାତିରେ ଗାଧୋଇବା ପାଇଁ ଯାଆନ୍ତି, ସେମାନଙ୍କର ଗେଟଅପ୍ ବହୁତ ଅଲଗା ଥାଏ। କିନ୍ତୁ ସୁଟ୍ ବୁଟ୍ ପିନ୍ଧା, ସାର୍ଟ ପ୍ୟାଣ୍ଟ ପିନ୍ଧା, ଜୋତା ପିନ୍ଧା ବାବୁମାନେ ଏପଟେ କାହିଁ ଯିବା ଆସିବା କରୁଥିଲେ, ତାଙ୍କ ଫୁଟେଜକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଯାଞ୍ଚ କରୁଛି ଏବଂ ଯାଞ୍ଚ କରିବା ପରେ ଜଣାପଡ଼ିବ ସେମାନେ କିଏ। ଏବଂ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ, ଯେଉଁ ସାଙ୍ଗମାନଙ୍କୁ ପୋଲିସ ବର୍ତ୍ତମାନ ଆମ୍ନା ସାମ୍ନା ଜେରା କରୁଛି ସ୍ପେଶାଲ ସ୍କ୍ୱାଡ୍ ରଖିକି, ସେମାନଙ୍କୁ ମଧ୍ୟ ଫୁଟେଜ ଦେଖାଯାଉଛି। ଏଇ ଫୁଟେଜରେ ଆପଣମାନେ ଅଛନ୍ତି କି ବା ତୁମେମାନେ ସେଠି ଯିବା ଆସିବା କାହିଁକି କରୁଥିଲ, ତୁମମାନଙ୍କର ସେଠି ଆକ୍ଟିଭିଟିସ୍ କ'ଣ ଥିଲା, ତୁମମାନେ ପୋଖରୀକୁ ଆସିବାର ଉଦ୍ଦେଶ୍ୟ କ'ଣ ଥିଲା, ବାରକୁ ଆସିବା ପରେ ହଠାତ୍ ଜଣେ କାହିଁକି ବାହାରିକି ଗଲା, ତୁମମାନେ ଆଗରୁ ସେଠାରେ ଗାଡ଼ି ରଖିଥିଲ କି? କାହିଁକିନା ସେଇ ଯେଉଁ ପର୍ଟିକୁଲାର ସମୟ ଭିତରେ ହିଁ ଜଣାପଡ଼ିବ କ'ଣ ହେଇଥିଲା। ଏବଂ ବିଶେଷ କରିକି ଗୋଟେ କଥା କୁହାଯାଇପାରିବ ଯେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କୁହାଯାଇ ପାରିନି ଯେ ତାଙ୍କର ମୃତ୍ୟୁ କେମିତି ହେଇଛି ଏବଂ ପାଣିରେ ବୁଡ଼ିକି ମୃତ୍ୟୁ ହେଇନି ବୋଲି ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତ ଏଇସବୁ ଜିନିଷକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି।
ଯେଉଁ କାର୍ ସେଠାରେ ଯିବା ଆସିବା କରିବା କଥା ସୌଭାଗ୍ୟ ଆପଣ କହୁଛନ୍ତି, ସିସିଟିଭି ଫୁଟେଜରୁ ଯାହା ସ୍ପଷ୍ଟ ହେଉଥିବା କଥା କହୁଛନ୍ତି, ଯେଉଁ ଧଳା ରଙ୍ଗର କାରରେ ତାଙ୍କୁ ଅପହରଣ କରାଯାଇଥିବା କଥା କୁହାଯାଉଥିଲା ବା ଯେଉଁ ଅମେଜ କାରକୁ ନେଇ ପୋଲିସ ତନାଘନା କରୁଥିଲା, ପରେ ତାକୁ ଉଦ୍ଧାର କରିଥିଲା, ସେଇ କାର୍ ସେଇପଟେ ଯିବା ଆସିବା କରୁଥିଲା କି? ଏ ଦିଗରେ ମଧ୍ୟ ପୋଲିସ ହୁଏତ ତଦନ୍ତ କରୁଥିବ। ସୌଭାଗ୍ୟ, ଆପଣ ଶୁଣିପାରୁଛନ୍ତି? ତେବେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ତାଜା ଚିତ୍ର ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ, ଯେତେବେଳେ ଘଟଣାସ୍ଥଳର ଆଖପାଖର ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି ଏବଂ ପାତ୍ରପଡ଼ା ଅଞ୍ଚଳରେ ଛାନଭିନ କରୁଛି ପୋଲିସ। ଏକ ପୋଖରୀରୁ ମନୀଷଙ୍କର ମୃତଦେହ ମିଳିଥିବା ବେଳେ ପୋଖରୀକୁ ଯାଇଥିବା ରାସ୍ତା ଏବଂ ସେହି ରାସ୍ତାରେ ଯେଉଁ ସବୁ ସିସିଟିଭି ଲାଗିଛି ତାର ଫୁଟେଜକୁ ସେହି ସମୟ ବ୍ୟବଧାନରେ ଚେକ୍ କରୁଛି ବା ଯାଞ୍ଚ କରୁଛି ପୋଲିସ ଯେ ମନୀଷ ନିଜେ ସେହି ସ୍ଥାନକୁ ଯାଇଥିଲେ ନା ତାଙ୍କୁ କାରରେ ନିଆଯାଇଥିଲା, କାର୍ ସେ ରାସ୍ତା ଦେଇ କେତେବେଳେ ଯାଉଥିଲା, ଏନେଇ ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି। ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ ତଥ୍ୟ ଏବେ ସାମ୍ନାକୁ ଆସୁଛି। ମାମଲାର ତଦନ୍ତ ଯେତେ ଆଗଉଛି, ଗୁମର ସେତେ ଖୋଲିବାରେ ଲାଗିଛି। ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ଏବଂ ଅନ୍ୟପଟେ ପୂର୍ବରୁ ମଧ୍ୟ ସୂଚନା ଆସିଥିଲା, ବାର୍ରେ ଏକ ପ୍ରକାରର ଝଗଡ଼ା ହୋଇଥିଲା, 35,000 ଟଙ୍କାର ବିଲ୍କୁ ନେଇ ପାଟିତୁଣ୍ଡ ହୋଇଥିଲା। ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ତେବେ ସୌଭାଗ୍ୟ, ଯେଉଁ କାର୍ ସେଇ ରାସ୍ତା ଦେଇ ଯିବା ଆସିବା କଥା ଆପଣ କହୁଛନ୍ତି, ସିସିଟିଭି ଫୁଟେଜରେ ଯାହାର ଚିତ୍ର କଏଦ ହୋଇଛି, ଇଏ ସେଇ କାର୍ କି ଯେଉଁ କାର୍ରେ ତାଙ୍କୁ ଅପହରଣ କରାଯାଇଥିବା ନେଇ କୁହାଯାଉଥିଲା?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏଠାରୁ ପୋଲିସ ବର୍ତ୍ତମାନ ସୁଦ୍ଧା ସିସିଟିଭି ଫୁଟେଜ ଗୁଡ଼ାକ ନେଇକି ଯାଇଛି। ତେବେ କେମିତି ସେମାନେ ଆସିଥିଲେ, ପୋଖରୀ ପାଖରେ କେମିତି ପହଞ୍ଚିଲେ, ସେ କାର୍ଟି କାହାର, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କାହିଁକି ନା ଏ ଯେଉଁ ରାସ୍ତା ରହିଛି, ରାସ୍ତା ଉପରେ କେବଳ କାର୍ଟି ଯାଉଛି। କାରର ନମ୍ବର କ'ଣ ଥିଲା, କାରର ନମ୍ବର ପ୍ଲେଟ୍ରେ କ'ଣ ଲେଖା ହେଇଥିଲା, କାହିଁକିନା ସେ ଯେଉଁ କାର୍ଟି ମିଳିଛି ତାର ନମ୍ବର ପ୍ଲେଟ୍ ନଥିଲା ପ୍ରଥମରୁ, ତାର ଫ୍ରଣ୍ଟ ମାନେ କାରର ଆଗ ପଟେ ନମ୍ବର ପ୍ଲେଟ୍ ନଥିଲା। ତ ଏବେ ଯେହେତୁ ସାଇଡ଼୍ରେ କାର୍ଟି ଯିବା ଆସିବା କରୁଛି ଏବଂ ଜଣେ ବ୍ୟକ୍ତି ଏଠି ଚାଲି ଚାଲି ଯାଉଛନ୍ତି, ତ ହଠାତ୍ ଇଆଡ଼େ କାହିଁକି ଆସିଲା? କାହିଁକିନା ଏ ରାସ୍ତାଟି ହେଉଛି ଅଲଗା ରାସ୍ତା ଏବଂ ସେ ଯେଉଁ ରାସ୍ତାଟି କଥା କୁହାଯାଉଥିଲା ସେ ରାସ୍ତାଟି ହେଉଛି ଅଲଗା ରାସ୍ତା, ଯେଉଁ ରାସ୍ତାଟି ହେଉଛି ସାଉଥ୍ ସିଟିକୁ କନେକ୍ଟ କରୁଛି। ଏବଂ ଏଇ ଯେଉଁ ରୋଡ଼ର ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି, ଏ ହେଉଛି ସିଧାସଳଖ ପାତ୍ରପଡ଼ାର ପୋଖରୀକୁ କନେକ୍ଟ କରୁଛି। ତ ବଡ଼ କଥା ହେଉଛି ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ମିଳିଛି, ସେ ସିସିଟିଭି ଫୁଟେଜକୁ ନେଇକି ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ବର୍ତ୍ତମାନ କାର୍ଟି ଯିବାର ଫୁଟେଜ ଏ ହେଉଛି, କାର୍ଟି ଯାଇଛି ଏବଂ କାର୍ଟିର ଜଣା ପଡ଼ୁନାହିଁ ଯେ କେମିତି କାର୍ଟି ଗଲା ଏବଂ କେମିତି କାର୍ଟି ଗଲା ଜଣାପଡ଼ୁନି, ମାନେ କେଉଁ ପଟ ଦେଇକି ଗଲା ବା ଏଇ କାର୍ଟି ସେଇ କାର୍ ନା ନାହିଁ ଜଣାପଡ଼ୁନି। କିନ୍ତୁ ତା ପରବର୍ତ୍ତୀ ସମୟରେ ଜଣେ ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି। ଏ ହେଉଛି ସେଇ କାର୍, ଯେଉଁ କାର୍ଟି ବହୁତ ସ୍ପିଡ଼ରେ ଯାଉଛି ଏବଂ ଆପଣ ଦେଖିବେ ସିସିଟିଭି ଫୁଟେଜଟି ଯେତେ ସ୍ଲୋରେ ଚାଲୁଛି ତାହା କେତେ ଫାଷ୍ଟରେ ସେ କାର୍ଟି ଯାଉଛି ଏବଂ ହୁଏତ କିଛି କାର୍ ସହିତ କିଛି ଲିଙ୍କ ଥାଇପାରେ। ଏବଂ ଅନ୍ୟ ଯେଉଁ ଫୁଟେଜ, ଆଉ ଗୋଟେ ଜାଗାରେ ଯେଉଁ ଫୁଟେଜଟି ମୁଁ ଆପଣଙ୍କୁ ଦେଖାଉଥିଲି କିଛି ସମୟ ପୂର୍ବରୁ, ସେ ଫୁଟେଜରେ ଲୋକମାନେ ଯିବା ଆସିବା କରୁଛନ୍ତି, ସେଠି ତାଙ୍କ ପାଖରେ କାର୍ ନଥିଲା। ତ ଏଇ ଯେଉଁ ରୋଡ଼ଟି ଯେହେତୁ ସିଧାସଳଖ ପୋଖରୀକୁ ଯାଉଛି, ତ ବର୍ତ୍ତମାନ ସୁଦ୍ଧା ପୋଲିସର ସନ୍ଦେହ ବହୁତ ଗୁଡ଼ିଏ ଦିଗ ପ୍ରତି ଯାଉଛି। ତେବେ କ'ଣ ଯେଉଁ ଯେତେବେଳେ ସେମାନେ ଅଭିଯୁକ୍ତ କିଏ ଅଛନ୍ତି କି ନାହାନ୍ତି ବା ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖି ପଚରା ଉଚରା କରୁଛି, ସେମାନେ ହିଁ ପୁରା ଘଟଣାର ଗୁମର ଖୋଲିପାରିବେ। ସ୍ୱସ୍ତିକା।